ଦଶମ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର। ବାକ୍ୟ ବିଚାରର ଯେଉଁ ପ୍ରଶ୍ନାବଳୀ ଅଛି, ତାହାର ସବୁ ପ୍ରଶ୍ନ ଉତ୍ତର ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏବଂ ଲେଖିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ଦେଖ, ପ୍ରଶ୍ନାବଳୀରେ ପ୍ରଶ୍ନ 1ରେ ଦିଆହେଇଛି, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ଉତ୍ତର ଲେଖିବ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ, ମହାତ୍ମା ଗାନ୍ଧୀ ସର୍ବଦା ସତ କହୁଥିଲେ। ଏଠାରେ ମହାତ୍ମା ଗାନ୍ଧୀ, ସର୍ବଦା, ସତ୍ୟ, କହୁଥିଲେ ଇତ୍ୟାଦି ପଦଗୁଡ଼ିକ ମିଳିତ ହୋଇ ପୂର୍ଣ୍ଣ ଭାବ ପ୍ରକାଶ ହୋଇଥିବାରୁ ଏହାକୁ ଗୋଟିଏ ସାର୍ଥକ ବାକ୍ୟ କୁହାଯିବ ବା କୁହାଯାଏ। ବୁଝିପାରିଲ? ତାପରେ ପ୍ରଶ୍ନ 2, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ଉତ୍ତର ଲେଖିବ, ଗୋଟିଏ ସାର୍ଥକ ବାକ୍ୟର 3 ଗୋଟି ଲକ୍ଷଣ ଥାଏ, ଯଥା ବା ଉଦାହରଣ 1 ଦେଇକି ଲେଖିବ, ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି। ପରବର୍ତ୍ତୀ ପ୍ରଶ୍ନ 3, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ଉତ୍ତର ଲେଖିବ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯଥା, ବାଳକଟି ନିଆଁ ପିଉଛି। ବାଳକଟି ନିଆଁ ପିଇପାରିବ କି? ନୁହଁ। ତ ବାଳକଟି ନିଆଁ ପିଉଛି, ଏହି ଉଦାହରଣରେ ବାଳକଟିର ନିଆଁ ପିଇବାର ଯୋଗ୍ୟତା ନାହିଁ, କାରଣ ନିଆଁ ଗୋଟିଏ ପାନୀୟ ନୁହେଁ। କିନ୍ତୁ ବାଳକଟି ଖେଳୁଛି, ବାଳକଟି ଖେଳୁଛି, ସେ ଖେଳିପାରିବ। ଏହା ଗୋଟିଏ ସାର୍ଥକ ବାକ୍ୟ। ଏହି ବାକ୍ୟର ଯୋଗ୍ୟତା ଅଛି। ପରବର୍ତ୍ତୀ ପ୍ରଶ୍ନ 4, ଆସକ୍ତି କ'ଣ, ଉଦାହରଣ ସହ ଦର୍ଶାଅ। ଉତ୍ତର ଲେଖିବ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଯଥା ଉଦାହରଣ ଦେଖ, ରାବଣକୁ ସୀତାଙ୍କୁ ରାମ ଲଙ୍କାରୁ କଲେ ଉଦ୍ଧାର ମାରି। ଏ ଯେଉଁ ଉପରେ ଉଦାହରଣଟି ଦିଆହେଇଛି, ଉପରୋକ୍ତ ଉଦାହରଣରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ଏହା ମନୋଭାବ ପ୍ରକାଶ କରିପାରୁନାହିଁ। ପାରୁଛି କି ନା? କାରଣ ପଦଗୁଡ଼ିକ ଯଥାର୍ଥ ଭାବରେ ସଜାଇ ଲେଖାଯାଇ ନାହିଁ। ପଦଗୁଡ଼ିକ ଉପଯୁକ୍ତ ସ୍ଥାନରେ ସଜାଇ ଲେଖିଲେ ଏହା ଗୋଟିଏ ସୁନ୍ଦର ବାକ୍ୟ ହୋଇପାରିବ। ଯଥା, ରାମ ରାବଣକୁ ମାରି ଲଙ୍କାରୁ ସୀତାଙ୍କୁ ଉଦ୍ଧାର କଲେ। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନ 5କୁ ଯିବା। ଆକାଂକ୍ଷା କହିଲେ କ'ଣ ବୁଝ? ଉତ୍ତର ଲେଖିବ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 6, ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ଉତ୍ତର ଲେଖିବ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଉଦାହରଣ ଯଥା, ପିଲାଟିର କଥା ଶୁଣି ଶିକ୍ଷକ ଡଟ୍ ଡଟ୍ ଦିଆହେଇଛି। ଏହି ବାକ୍ୟଟି ପୂର୍ଣ୍ଣ ବାକ୍ୟ ନୁହେଁ। ଏହାକୁ ପୂର୍ଣ୍ଣ କରିବା ନିମିତ୍ତ ଆଉ କେତୋଟି ପଦର ଆବଶ୍ୟକତା ରହିଛି। ଯେମିତି, ପିଲାଟିର କଥା ଶୁଣି ଶିକ୍ଷକ ଆନନ୍ଦିତ ହେଲେ। ତ ମୂଳ ବାକ୍ୟ କ'ଣ ଥିଲା? ପିଲାଟିର କଥା ଶୁଣି ଶିକ୍ଷକ ଡଟ୍ ଡଟ୍ ଥିଲା। ତ ମୂଳ ବାକ୍ୟ ସହିତ ରେଖାଙ୍କିତ ପଦଗୁଡ଼ିକ ଯୋଗ କରାଯିବାରୁ ବାକ୍ୟଟି ପୂର୍ଣ୍ଣ ହେଲା। ତେଣୁ ପ୍ରଥମେ ଦିଆଯାଇଥିବା ବାକ୍ୟର ଅଂଶଟି ପୂର୍ଣ୍ଣ ବାକ୍ୟର ଗୋଟିଏ ଅଂଶ, ତେଣୁ ଏହାକୁ ବାକ୍ୟାଂଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 7, ଖଣ୍ଡବାକ୍ୟ କାହାକୁ କୁହାଯାଏ? ଉତ୍ତର ଲେଖିବ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଯଥା, ଯେଉଁମାନେ ମିଥ୍ୟା କହନ୍ତି। ଏହି ଉଦାହରଣଟିରେ କର୍ତ୍ତା ଓ କ୍ରିୟା ଥିଲେ ମଧ୍ୟ ଏହା ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଏଭଳି ବାକ୍ୟକୁ ଖଣ୍ଡବାକ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 8, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉତ୍ତର ଲେଖିବ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ, କିନ୍ତୁ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ନମ୍ବର 9, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ସହ ଦର୍ଶାଅ। ଉତ୍ତର ଲେଖିବ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟ ପାଇଁ ଆକାଂକ୍ଷାର ବିଶେଷ ଆବଶ୍ୟକତା ରହିଛି, କାରଣ ଏହା ବାକ୍ୟର ପୂର୍ଣ୍ଣ ରୂପ ଆଣେ। ଯଥା ରାମ, ଉଦାହରଣ ଆମେ ଗୋଟେ ନେବା, ଯଥା ରାମ ରାବଣକୁ ଡଟ୍ ଡଟ୍ ଡଟ୍। ଏଠାରେ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ଏହାର ପୂର୍ଣ୍ଣତା ନିମିତ୍ତ ନିମ୍ନୋକ୍ତ ଭାବେ ଏହାକୁ ଲେଖାଯାଇପାରେ। କେମିତି ଲେଖିବା ଆମେ? ଲେଖିବ, ରାମ ରାବଣକୁ ବଧ କରିଥିଲି। ତ ପିଲେ, ଏତିକିରେ ସରିଲା ତୁମର ପ୍ରଥମ ଅଧ୍ୟାୟ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.